ମାରାତ୍ମକ କରୋନା ଭୂତାଣୁର ଶିକାର ହୋଇଛନ୍ତି କେରଳର ଜଣେ ବ୍ୟକ୍ତି। ସେ କିଛିଦିନ ତଳେ ଚୀନରୁ ଫେରିଥିଲେ। ଏଥିସହ ଭାରତରେ ପ୍ରଥମ କରୋନା ଭୂତାଣୁ ଚିହ୍ନଟ କରାଯାଇଛି। କରୋନା ଭୂତାଣୁ ଦ୍ୱାରା ଆକ୍ରାନ୍ତ ରୋଗୀଙ୍କୁ ଏକ ସ୍ୱତନ୍ତ୍ର ୱାର୍ଡରେ ରଖି ଚିକିତ୍ସା ଚାଲିଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ଚୀନରେ କରୋନା ଭୂତାଣୁ ଆକ୍ରମଣ ପରେ ସେଠାରେ ଥିବା କେରଳର ଅନେକ ବ୍ୟକ୍ତି ଭାରତକୁ ଫେରି ଆସୁଛନ୍ତି। ସେମାନଙ୍କ ମଧ୍ୟରୁ 806 ଜଣଙ୍କୁ ନିରୀକ୍ଷଣରେ ରଖାଯାଇଥିବା ବେଳେ 10 ଜଣଙ୍କୁ ଆଇସୋଲେସନରେ ରଖାଯାଇଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି ମେଡିସିନ ସ୍ପେଶାଲିଷ୍ଟ ଡାକ୍ତର ଜୟନ୍ତ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡକ୍ଟର ପଣ୍ଡା, ଭାରତର ପ୍ରଥମ କରୋନା ଆକ୍ରାନ୍ତ କେରଳରୁ ଚିହ୍ନଟ ହୋଇଛନ୍ତି। ଭାରତରେ ପ୍ରବେଶ କରିସାରିଛି ଏ ଭୂତାଣୁ। ଆପଣ ଏହାକୁ କେତେ ସାଂଘାତିକ ବୋଲି ଭାବୁଛନ୍ତି? କାହିଁକି ନା ଇଏ ବର୍ତ୍ତମାନ ଆମ ପାଇଁ ଏକ ସତର୍କ ଘଣ୍ଟି ଯେ କିଭଳି ଭାବରେ ଏ ଭୂତାଣୁକୁ ବ୍ୟାପିବାରୁ ରୋକାଯିବ। ଡକ୍ଟର ପଣ୍ଡା, ଶୁଣିପାରୁଛନ୍ତି?
ହଁ, ହ୍ୟାଲୋ।
ଆଜ୍ଞା।
ହଁ, ବର୍ତ୍ତମାନ ଶୁଣାଗଲା।
ଡକ୍ଟର ପଣ୍ଡା, ଭାରତର ପ୍ରଥମ କରୋନା ଆକ୍ରାନ୍ତ କେରଳରୁ ଚିହ୍ନଟ ହୋଇଛନ୍ତି। ସେ ଉହାନର ବିଶ୍ୱବିଦ୍ୟାଳୟରେ ରହି ପାଠ ପଢୁଥିଲେ ଜଣେ ଛାତ୍ର। ଭାରତକୁ କରୋନା ଭୂତାଣୁ ପ୍ରବେଶ କରିସାରିଛି। ଇଏ ଆମ ସମସ୍ତଙ୍କ ପାଇଁ ଏକ ସତର୍କ ଘଣ୍ଟି ଡକ୍ଟର ପଣ୍ଡା, ଯେ କିଭଳି ଭାବରେ ଏହାକୁ ବ୍ୟାପିବାରେ ରୋକାଯିବ।
ଦେଖନ୍ତୁ, କେରଳର ଗୁଡାଏ ପିଲା ସେଠି ପଢନ୍ତି ଉହାନରେ, ସେଠି ମେଡିକାଲ ବି ପଢନ୍ତି, MBBS କୋର୍ସରେ ଅନେକ ପିଲା ଥିଲେ। ତ କେରଳରେ ଆମର 500ରୁ ଉର୍ଦ୍ଧ୍ୱ ଚୀନ ଫେରନ୍ତା ଲୋକଙ୍କୁ ଅବଜରଭେସନରେ ରଖାଯାଇଥିଲା, ସେମାନଙ୍କର କି ଥଣ୍ଡା କାଶର ଲକ୍ଷଣ ଥିଲା। ସେ ଭିତରୁ ଆଜି ଜଣଙ୍କର ଚିହ୍ନଟ ହେଇଛି ଏଇ ଯୋଉ ଏନକୋଭ ଚାଇନା 2019 ଭାଇରସ। ଆମେ କିଛି ଭୟଭୀତ ହବାର ନାହିଁ। ତାଙ୍କୁ ଆମେ ଆଇସୋଲେଟ କରି ରଖିବା ଆଇସିୟୁରେ, ଆଉ ତାଙ୍କର ସପୋର୍ଟିଭ କେୟାର ଯେମିତିକି ଆଇଭି ଫ୍ଲୁଇଡ ଜ୍ୱର ପାଇଁ ଆଉ ବିଭିନ୍ନ ପ୍ରକାର ମାନେ ଭେଣ୍ଟିଲେଟର ଥେରାପି ଯାହା ଦରକାର ସପୋର୍ଟ ଦେଇକି ରଖିପାରିବା। ସେ ଯଦି ଆମକୁ ସପ୍ତାହେ 10 ଦିନ ସମୟ ଦିଅନ୍ତି, ନିଶ୍ଚିତ ଭାବରେ ସେ ରିକଭର କରିବେ। ଆଉ ତାଙ୍କୁ ଯଦି ଆମେ ଆଇସୋଲେଟ କରୁଛେ, ତାଙ୍କଠୁ ଅନ୍ୟ କାହାକୁ ରୋଗ ବ୍ୟାପିବାର ସମ୍ଭାବନା ବହୁତ କମ ଅଛି। ତେଣୁ ଏହା ଆମେ ଆଣ୍ଟିସିପେଟ କରୁଥିଲେ, ଆମ ଆକାଂକ୍ଷା, ଆମର ମାନେ ବିପଦ ଗଣୁଥିଲେ ଯେ କେତେବେଳେ ବି ଭାରତରେ ଏଇ ଅସୁବିଧା ଆସି ଆରମ୍ଭ ହୋଇଯାଇପାରେ। କିନ୍ତୁ କେରଳରୁ ଆରମ୍ଭ ହୋଇଛି। କେରଳର ଯୋଉ ବାସିନ୍ଦା ସେଠି ରହୁଥିଲେ ଛାତ୍ରମାନେ, ସାଧାରଣତଃ ପାଖାପାଖି 20-25 ବିଦ୍ୟାଳୟରେ ଭାରତର ଛାତ୍ରମାନେ ଅଧ୍ୟୟନରତ ଥିଲେ। ଯଦିଓ ସେମାନେ ଏଠି ଆସିଯାଇଛନ୍ତି, ମୁଁ ଭାବୁଛି ବାଦୁଡି ଗୋଟେ ବଡ କାରଣ ହେଇପାରେ। କିଛି ଦିନ ତଳେ ଆପଣ ଦେଖିଥିବେ ଆମର ଯୋଉ ଇବୋଲା ଭାଇରସ ଓ ନିପା ଭାଇରସର କାରଣ ଭାବରେ ବାଦୁଡି ବା ବ୍ୟାଟ୍ ତାକୁ ଭାରତରେ ପ୍ରସାର କରେଇଥିଲା। ସେଥିପାଇଁ ସିଏ ଗୋଟେ କାରଣ ହେଇପାରେ ଦ୍ୱାରା କି କେରଳରେ ଏଇ ଇନଫେକ୍ସନଟା ବଢିବାରେ ଲାଗିଛି। କିନ୍ତୁ ମୁଁ ନିଶ୍ଚିତ ଆମେ ତାଙ୍କୁ ଆଇସୋଲେଟ କରି ଚିକିତ୍ସା କରି କଣ୍ଟ୍ରୋଲ କରିବା ଦ୍ୱାରା ଏହା ଆଉ ଫର୍ଦର ସ୍ପ୍ରେଡ କରିବନି ଆଉ ସିଏ ମଧ୍ୟ ଆରୋଗ୍ୟ ଲାଭ କରିବେ।
ଆଜ୍ଞା ଡକ୍ଟର ପଣ୍ଡା, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ଡକ୍ଟର ଜୟନ୍ତ ପଣ୍ଡା ଥିଲେ, ମେଡିସିନ ସ୍ପେଶାଲିଷ୍ଟ। ଏ ସମ୍ପର୍କରେ ଆମ ସହ ଅଧିକ ଆଲୋଚନା କରୁଥିଲେ।